ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା।
ଆଶ୍ୱିନ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ବିଶ୍ୱର ନିର୍ମାଣକର୍ତ୍ତା ପ୍ରଭୁ ଶ୍ରୀ ବିଶ୍ୱକର୍ମା ଭଗବାନଙ୍କ ଜନ୍ମତିଥି ପଡ଼ୁଥିବାରୁ ଏହି ଦିନକୁ ବିଶ୍ୱକର୍ମା ଜୟନ୍ତୀ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ବିଭିନ୍ନ କଳକାରଖାନା, ନିର୍ମାଣ ସଂସ୍ଥା ତଥା ବିଭିନ୍ନ ମୋଟର ଯାନ ଇତ୍ୟାଦି ଅତି ପବିତ୍ରତା ସହିତ ଭଗବାନ ବିଶ୍ୱକର୍ମାଙ୍କ ପୂଜାବିଧି କରାଯାଇଥାଏ। ଏହି ପବିତ୍ର ବିଶ୍ୱକର୍ମା ଜୟନ୍ତୀ ବା ବିଶ୍ୱକର୍ମା ପୂଜା ଅବସରରେ ଭୁବନେଶ୍ୱରର ସ୍ଥାନୀୟ ବଡ଼ଗଡ଼ ବ୍ରିଟ୍ କଲୋନୀର ମା ତାରିଣୀ ଅଟୋ ଆସୋସିଏସନ୍ ତରଫରୁ ସ୍ଥାନୀୟ ଚାରିଛକଠାରେ କୋଭିଡ଼-19ର ଭୟାବହତାକୁ ଦେଖି ଅତି ପବିତ୍ରତା ତଥା ନିରାଡମ୍ବର ଭାବେ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା କରାଯାଇଥିଲା।
ରାକେଶ କୁମାର ବେହେରା, ମୁଁ ମା ତାରିଣୀ ଅଟୋ ଆସୋସିଏସନରୁ କହୁଛି, ବରଗଡ଼। ଆମର ଏଇ ସ୍ୱାଭାବିକ ବିଶ୍ୱକର୍ମା ପୂଜା ସବୁ ବର୍ଷ ଅନେକ ବର୍ଷ ହେଲା ଚାଲି ଆସିଛି। ସେଥିପାଇଁ ଆମେ ଏଇ ଲକଡାଉନ୍ ସକାଶେ ଛୋଟ ଆକାରରେ କରାହେଇଛି। କରୋନା ସକାଶେ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇଛି, କମ୍ ଇଏରେ କରାହେଇଛି। ପୂର୍ବ ବର୍ଷ ଭଲ ଲାଇଟ୍ ଫାଇଟ୍ ଲାଗିଥିଲା ଆଉ ଛୋଟ ଆକାରରେ କରାହେଇଥିଲା, ବେଶୀ ବଡ଼ ନୁହଁ। ଯେତିକି ଅଟୋ ଆସୋସିଏସନ୍ ଆମର 40ଟା ଅଟୋ ଲାଗିଛି। ଅଟୋ ଡ୍ରାଇଭର ମାନେ ଆମେ ଯେତିକି ଚାନ୍ଦା ଆଦାୟ କରୁଛୁ, ସେତିକି ଦୁଃଖ ସୁଖରେ ଆମେ କରି ଆସୁଛୁ ଆଉ।
ସଞ୍ଜୟ କୁମାର ରାଉତ, ଏ ବଡ଼ଗଡ଼ ଅଟୋ ଆସୋସିଏସନରୁ କହୁଛି। ଆଜି ଆମର କରୋନା ପାଇଁ ବିଶ୍ୱକର୍ମା ପୂଜା ଯେଉଁ ଚାଲିଛି, 1999 ମସିହାରୁ ଆମ ଷ୍ଟାଣ୍ଡ ହେଲାଣି। ସବୁ ବର୍ଷ ଭଲ ଆକାରରେ ହୁଏ ଆମର, ଯେତିକି ଯାହା କରନ୍ତି। ଏ ବର୍ଷ କରୋନା ପାଇଁ ସରକାରଙ୍କ ଗାଇଡ଼ଲାଇନ୍ ପାଇଁ ଏଇଟା ଛୋଟ ଆକାରରେ ହେଇଛି। ପିଲାମାନେ ବି ଆସିଲେ, ଅଳ୍ପ ବହୁତ ଯାହା ଯେମିତି ହେଲା ହେଇଗଲା। ଆଉ କରୋନା ପାଇଁ ତ ସବୁ ଏମିତି ହେଇଛି। ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଆମେ ଚଳିଛୁ। ସେଥିପାଇଁ ଛୋଟ ମୂର୍ତ୍ତି ଛୋଟ ଛୋଟ ଆକାରରେ ସବୁ କରି କେବଳ ଘଟ ରଖିବା ପାଇଁ, କରିବା ପାଇଁ, ମାନେ ପୂଜା ପାଇଁ ହେଇଛି। ସେୟା ଯାହା ହେଲା ଭଗବାନଙ୍କ ଇଚ୍ଛା। ଆର ବର୍ଷରୁ ପୁଣି ଯାହା ଯେମିତି ହେବା କଥା ହେବ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।